ଓଡ଼ିଶା ଓଡ଼ିଆ, ସେ ସମ୍ବଲପୁରୀ ଆମର, ଗଞ୍ଜାମ ଭଞ୍ଜନଗର ଆମର, କୋଶଳ ଆମର, ସମସ୍ତେ ଆମର। ଦେଖନ୍ତୁ, ଯଦି ରାଜନୀତିର କଥା ଆସେ, ଯେଉଁ ବରିଷ୍ଠ ଆଇନଜୀବୀଙ୍କ କଥା କହୁଛନ୍ତି, ସେ ଜଣେ ଆଇନଜୀବୀ ଯେହେତୁ, ମୁଁ ବି ଆଜି ସ୍ପଷ୍ଟ ଆପଣଙ୍କ ସାମ୍ନାରେ କହୁଛି, କିଏ ବି କହିପାରନ୍ତି ମୁଁ କାହା ପକ୍ଷ ନେଇ କହୁଛି, କିନ୍ତୁ ନାହିଁ। ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଆବଶ୍ୟକତା ପଶ୍ଚିମ ଅଞ୍ଚଳକୁ ନିଶ୍ଚିତ ଭାବରେ ଅଛି। ସେ ଜଣେ ଆଇନଜୀବୀ ହିସାବରେ ଏବଂ ଜଣେ ବିଧାୟକ ହିସାବରେ ସେ ବିଧାନସଭାରେ ଦାବି କରିପାରିଥାନ୍ତେ। ଜଣେ ଜାତୀୟ ସ୍ତରର ଲୋକ ଯେତେବେଳେ ତାଙ୍କ ଜାତୀୟ ସ୍ତରର ନେତା କହୁଛନ୍ତି ଆମେ ଭାରତ ଯୋଡ଼ କରୁଛୁ, ସେଠି ଓଡ଼ିଶାକୁ ଛିଣ୍ଡେଇବା ପାଇଁ ଚାହୁଁଛନ୍ତି। ତେଣୁ ତାଙ୍କୁ ମଧ୍ୟ ଅନୁରୋଧ, ଆପଣ ଯେଉଁ କଥା କହୁଛନ୍ତି, ଇଏ ସିନେମା ଖବରରେ ଆସି ଆପଣ ବିଭାଜନରେ ଭାଗିଦାରୀ ହୁଅନ୍ତୁ ନାହିଁ। ବରଂ ଆପଣ ଯେଉଁ ବାରମ୍ବାର ବାରମ୍ବାର ବିଧାନସଭାକୁ ଆସୁଛନ୍ତି, ଆପଣ କ'ଣ କରିଛନ୍ତି? ଯଦି ବିଧାନସଭାରେ ଆପଣ କୌଣସି ସନ୍ତୋଷଜନକ ଉତ୍ତର ପାଇନାହାନ୍ତି, ତାହେଲେ ଆପଣଙ୍କର ଯେଉଁ ନ୍ୟାସନାଲ୍ ଲେଭେଲର ଦଳ ଅଛି, ସେ ଜାତୀୟ ସ୍ତରରେ, ଭାରତୀୟ ସ୍ତରରେ ସେ କ'ଣ କରିଛନ୍ତି, ଲୋକସଭାରେ ରାଜ୍ୟସଭାରେ କ'ଣ କରିଛନ୍ତି, ସେ ବିଷୟ ଆପଣ ସେ ଜାଗାରେ ଦିଅନ୍ତୁ। କିନ୍ତୁ ଇଏ ପଛପଟରେ ରହି ପୁଣି ଏକ ରାଜ୍ୟର ମାନେ ଯେଉଁ କୁରଚନା କରି ଆକୁ ଯଦି ଆପଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କରିକିରି ସଫଳ ହେବା ପାଇଁ ଭାବୁଥାନ୍ତି, ଏହା କେବେ ବି ସଫଳ ହେବ ନାହିଁ। ଓଡ଼ିଶାବାସୀ ସବୁ ଜାଣିଛନ୍ତି ଯେ ଯେତେବେଳେ ସେ ବୀର ସୁରେନ୍ଦ୍ର ସାଏ ତାଙ୍କ ଭାଇମାନଙ୍କୁ ନେଇକରି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ୁଥିଲେ, ସେତେବେଳେ ସେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଦେଖିନଥିଲେ। ଯେତେବେଳେ ବକ୍ସି ଜଗବନ୍ଧୁ ଲଢ଼ୁଥିଲେ, ସେତେବେଳେ ସେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଦେଖିନଥିଲେ। ଯେତେବେଳେ ଲକ୍ଷ୍ମଣ ନାୟକ ଲଢ଼ୁଥିଲେ, ବିର୍ସା ମୁଣ୍ଡା ଲଢ଼ୁଥିଲେ, ଜୟୀରାଜ ଗୁରୁଙ୍କୁ ଯେତେବେଳେ ବରଗଛରେ ବାନ୍ଧିକି ତୋପ ଫଟେଇ ତାଙ୍କୁ ଯେତେବେଳେ ଛିନଭିନ କରିଦିଆଗଲା, ସେ ସେତେବେଳେ ଓଡ଼ିଶାର ବିଭାଜିତ ହେବାର ପ୍ରଶ୍ନ କେବେ ଦେଖିନଥିଲେ।
ଚଳଚ୍ଚିତ୍ର ନାଁରେ ଓଡ଼ିଶା ବିଭାଜନ ବନ୍ଦ କର,
ବନ୍ଦ କର, ବନ୍ଦ କର।
ଚଳଚ୍ଚିତ୍ର ନାଁରେ ଓଡ଼ିଶା ବିଭାଜନକାରୀଙ୍କୁ ଗିରଫ ଆମର ଦାବି,
ଆମର ଦାବି, ଆମର ଦାବି।
ଚଳଚ୍ଚିତ୍ର ନାଁରେ ରାଜ୍ୟକୁ ଭାଗବାଣ୍ଟ କରୁଥିବା ବ୍ୟକ୍ତି ବିଶେଷକୁ, ଦଙ୍ଗାକାରୀଙ୍କୁ ଗିରଫ ଆମର ଦାବି,
ଆମର ଦାବି, ଆମର ଦାବି।
ଚଳଚ୍ଚିତ୍ର ନାଁରେ ଓଡ଼ିଶା ବିଭାଜନ ବନ୍ଦ ହେଉ,
ବନ୍ଦ ହେଉ, ବନ୍ଦ ହେଉ।
ଚଳଚ୍ଚିତ୍ର ବିଭାଜନକାରୀ ହାୟ ହାୟ, ଚଳଚ୍ଚିତ୍ର ନାଁରେ ଓଡ଼ିଶା ବିଭାଜନକାରୀ ହାୟ ହାୟ, ଚଳଚ୍ଚିତ୍ର ନାଁରେ ଓଡ଼ିଶା ବିଭାଜନକାରୀ ହାୟ ହାୟ,
ହାୟ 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 ହାୟ। ହାୟ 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 ହାୟ। ହାୟ ହାୟ ହାୟ। ବର୍ତ୍ତମାନ ଯେଉଁ ବିଭାଜନର କଥା ଆସିକି ପହଞ୍ଚିଛି, ଇଏ ଗୋଟେ ବ୍ୟକ୍ତିଗତ ସ୍ତରର କଳି ଝଗଡ଼ା ଥିଲା। ବ୍ୟକ୍ତିଗତର କଳି ଝଗଡ଼ା ଆସିକିରି ପହଞ୍ଚି ସାରିଲାଣି ଓଡ଼ିଶା ବିଭାଜନ ଭିତରେ। ତ ଏଠି ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ ଏବଂ ଗଣମାଧ୍ୟମରେ ମୁଁ ପୂର୍ବରୁ ମଧ୍ୟ ବିବୃତ୍ତି ଦେଇସାରିଛି ଯେ ଯେତେବେଳେ ଓଡ଼ିଶା କଥା ଉଠେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଇଏ ହେଉଛି ଦିଗ। ଏଠି କୌଣସି ମାନେ ଓଡ଼ିଶାର ଓଡ଼ିଶା ହେଉଛି ଗୋଟିଏ। ଆକୁ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏ କେବଳ ଗୋଟେ ଦିଗ ହିସାବରେ ନିର୍ଣ୍ଣୟ କରାଯାଇଛି, ନା କି ଆକୁ ଗୋଟେ ଓଡ଼ିଶା କରିକି ଯଦି ବିଭାଜିତ କରାଯିବାକୁ ମାନେ କହୁଛନ୍ତି, ସେମାନେ ଭୁଲ କହୁଛନ୍ତି। କାହିଁକି ନା ତାଙ୍କୁ ମନେ ପକାଇ ଦେବାକୁ ଚାହେଁ, ଟିକିଏ ଫିଲ୍ମ ପ୍ରସଙ୍ଗରୁ ଆସିକିରି କେବଳ ଓଡ଼ିଶା ବିଷୟରେ ସେଇମାନଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ଯେତେବେଳେ ସେ ବୀର ସୁରେନ୍ଦ୍ର ସାଏ ତାଙ୍କ ଭାଇମାନଙ୍କୁ ନେଇକରି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ୁଥିଲେ, ସେତେବେଳେ ସେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଦେଖିନଥିଲେ। ଯେତେବେଳେ ବକ୍ସି ଜଗବନ୍ଧୁ ଲଢ଼ୁଥିଲେ, ସେତେବେଳେ ସେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଦେଖିନଥିଲେ। ଯେତେବେଳେ ଲକ୍ଷ୍ମଣ ନାୟକ ଲଢ଼ୁଥିଲେ, ବିର୍ସା ମୁଣ୍ଡା ଲଢ଼ୁଥିଲେ, ଜୟୀରାଜ ଗୁରୁଙ୍କୁ ଯେତେବେଳେ ବରଗଛରେ ବାନ୍ଧିକି ତୋପ ଫଟେଇ ତାଙ୍କୁ ଯେତେବେଳେ ଛିନଭିନ କରିଦିଆଗଲା, ସେ ସେତେବେଳେ ଓଡ଼ିଶାର ବିଭାଜିତ ହେବାର ପ୍ରଶ୍ନ କେବେ ଦେଖିନଥିଲେ କି ଇଏ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ବା ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାର କୌଣସି ବି ସ୍ୱପ୍ନ ଦେଖିନଥିଲେ। ସେ କେବଳ ଦେଖିଥିଲେ କ'ଣ ନା ଶେଷ ହେଉଛି ଗୋଟିଏ ହେଉଛି ଓଡ଼ିଶା, ଯାହାକି ମଧୁବାବୁ ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶାକୁ କଲେ। କିନ୍ତୁ ଆଜି ଯେଉଁ ସିନେମା ନାଁରେ ଏଇ ଯେଉଁ ମାନେ ବିଭାଜିତର ପ୍ରସଙ୍ଗଟି ଉଠିଛି, ଏହା ଅତ୍ୟନ୍ତ ନିନ୍ଦନୀୟ। ପୂର୍ବରୁ ମଧ୍ୟ କହିସାରିଛି, ଯେଉଁମାନେ ସିନେମା ଇଣ୍ଡଷ୍ଟ୍ରିରେ ଅଛନ୍ତି ବା ତାଙ୍କର ଯେଉଁ ଡିପାର୍ଟମେଣ୍ଟ ଅଛି, କଳା ସଂସ୍କୃତି ବିଭାଗ ବା ତାଙ୍କର ମନ୍ତ୍ରୀ ଅଛନ୍ତି, ତାଙ୍କୁ ଆଜି ବି ଆଉ ଥରେ ବି ଅନୁରୋଧ କରାଯାଉଛି ଯେ ଏଇ ଯେଉଁ ବିବାଦଟି ସୃଷ୍ଟି ହେଇଛି, ଆଉ ଆକୁ ଆଖି ବୁଜିକିରି ନ ସହି ତୁରନ୍ତ ଯେଉଁମାନେ ବି ଏ ମାନେ ଏ ଘଟଣାରେ ଜଡ଼ିତ ଅଛନ୍ତି, ତାଙ୍କୁ ଡାକିକିରି ଆପୋଷ ବୁଝାମଣା କରନ୍ତୁ। ନଚେତ୍ ଯିଏ ଏ ବିଷମଞ୍ଜି ବୁଣୁଛନ୍ତି ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ବା ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା କରିକିରି, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହାଦ୍ୱାରା ସମସ୍ତଙ୍କୁ ଶାନ୍ତି ମିଳିପାରିବ। ନଚେତ୍ କ'ଣ ହେବ ନା ଏମିତି ଆଜିକାଲିକା ଗଣମାଧ୍ୟମ ହେଉ ବା ସାମାଜିକ ଗଣମାଧ୍ୟମ ହେଉ, ଆଜି ମୋବାଇଲରେ ବହୁତ ଫାଷ୍ଟ ହେଉଛି, ସମସ୍ତଙ୍କ ପାଖରେ ପହଞ୍ଚି ଯାଉଛି। ଇଏ ଯେଉଁ ଗୋଟିଏ ଗୋଟିଏ ବାଇଟ୍ ଆସୁଛି, ଆ ଭିତରେ କାହାର କେଉଁଠି ମାନସିକ ସ୍ତରରେ କ'ଣ ପରିବର୍ତ୍ତନ ଆସିବ, ଏହା ଏକ ବିଶାଳକାୟ ଦଙ୍ଗା କାହିଁ ସୃଷ୍ଟି ନ କରିବ, ଏହା ବି ଏକ ପ୍ରଶ୍ନବାଚୀର ବିଷୟ। ପୂର୍ବରୁ ଆମେ ଏଇ ଭାରତ ବର୍ଷରେ ଦେଖିସାରିଛନ୍ତି ତେଲେଙ୍ଗାନାର ବିଷୟ, କେତେ ଜନଜୀବନ ନଷ୍ଟ ହେଇଛି, କେତେ ଧନ ହାନି ହେଇଛି।
ତେଣୁ ପୁନର୍ବାର ଏ ଜିନିଷ ନ ହେଉ। ହଁ, ଯଦି ପ୍ରସଙ୍ଗ ଆସେ ଅବହେଳାର, ଯେଉଁମାନେ ଫିଲ୍ମକୁ ସାମ୍ନାରେ ରଖି ଅବହେଳା ପ୍ରସଙ୍ଗକୁ ଗୋଟେ ଢାଲ କରିକି ଲଢ଼ିବା ପାଇଁ ଚାହୁଁଛନ୍ତି, ଆଜିକି 75 ବର୍ଷ ହେଲା ସବୁ ଅଞ୍ଚଳରୁ ବିଧାୟକ ଆସୁଛନ୍ତି ଓଡ଼ିଶାର ବିଧାନସଭାକୁ। ଆପଣଙ୍କର ଅବହେଳା ଅଛି, ଆପଣ ଆପଣଙ୍କର ଭାଷା ଭିତ୍ତିକ ହେଉ, ଆପଣଙ୍କ ଅଞ୍ଚଳ ଭିତ୍ତିକ ହେଉ, ଆପଣ ଦଳୀୟ ଭିତ୍ତିକ ହେଉ, ଆପଣ ଜିଲ୍ଲା ଭିତ୍ତିକ ହେଉ, ଆପଣଙ୍କ ଅଞ୍ଚଳର ନେତାକୁ ଆପଣ ପଠାନ୍ତୁ, ସେ ଆପଣଙ୍କର ଦାବିଟାକୁ ସ୍ୱର ଉତ୍ତୋଳନ କରିବେ, ରାଜନୀତି ସ୍ତରରେ ଆପଣ ତାର ସମାଧାନ କରିବାକୁ ଚେଷ୍ଟା କରିବେ। କିନ୍ତୁ ବିଭାଜିତ କରି ଆପଣ ଯେଉଁମାନେ ପଛପଟରେ ରହିକିରି ଇଞ୍ଜେକ୍ସନ୍ ଦେଉଛନ୍ତି, ଆପଣ ଯେଉଁ ରିଆକ୍ସନ୍ଟି ଦେଉଛନ୍ତି, ତାହା କେବେ ଗ୍ରହଣୀୟ ନୁହେଁ। ଯଦି ଚଳଚ୍ଚିତ୍ରର କଥା ଆସିବାକୁ ଦେଖାଯିବ, ପ୍ରଥମରୁ ମୁଁ କହିଦେବାକୁ ଚାହେଁ, ଏ ଚଳଚ୍ଚିତ୍ର ଜଗତ ଆଜିର ନୁହେଁ। ଏ 60 ବର୍ଷ, 50 ବର୍ଷ ହେଇଗଲାଣି ଏ ଚଳଚ୍ଚିତ୍ର ଜଗତକୁ। ଏଭଳି ଭାଷା ବିବାଦ କେବେ ଓଡ଼ିଶାରେ ଦେଖା ଦେଇନଥିଲା। ଇଏ କେବଳ ପ୍ରଥମ ଥର, ମୁଁ ଭାବୁଛି ବୋଧହୁଏ ଏଇଟା ପ୍ରଥମ ଥର ହେଉଛି, ଯାହାକି ସମସ୍ତଙ୍କୁ ବ୍ୟଥିତ କରିଛି। ତେଣୁ ଏଥିରୁ ନିବୃତ୍ତ ରହି ଏହାର ସମାଧାନ ବାଟ ବାହାର କରାଯାଉ। ଆଗାମୀ ଦିନରେ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ କେମିତି ଓଡ଼ିଶା ହେଇକି ରହିବ। ମୋର ବଡ଼ ଭାଇ କହୁଥିଲେ ଆଉ ଟିକେ ପୂର୍ବରୁ, ସେପଟରେ ଆନ୍ଧ୍ର ନେଇସାରିଲାଣି, କୋଟିଆକୁ ମାଡ଼ି ବସିଲାଣି, ସେଠି କୋଟିଆ ଆସିକି ପହଞ୍ଚି ସାରିଲାଣି। ଏଠି ଡଗରା ବିଚ୍ କି ମଧ୍ୟ ଏପର୍ଯ୍ୟନ୍ତ କାମ କରିଦିଆଯାଉନି। ବାଲିଆପାଳରେ ପଶ୍ଚିମବଙ୍ଗର ମାଫିଆ ମାନେ ବାଲିଆପାଳକୁ କବ୍ଜା କରିବାକୁ ବସିସାରିଲେଣି। କେନ୍ଦ୍ରାପଡ଼ାର ଭିତରକନିକା ଆଜି ବି ଭିତରକନିକା ଯେଉଁ ଅଭୟାରଣ୍ୟ, ୱାର୍ଲଡ ଲେଭେଲ ଅଭୟାରଣ୍ୟ ହେବା ପାଇଁ ତାର ଯୋଗ୍ୟତା ପାଇପାରୁନି। ତାର କାରଣ ହେଉଛି ନା ବାଂଲାଦେଶୀ ଭିତରକନିକାରେ ଶତାଧିକ ଗାଁ କରିସାରିଲାଣି ଏବଂ ସରକାର ଆହୁରି ବି ଅପେକ୍ଷା କରିଛନ୍ତି ବାଂଲାଦେଶକୁ ସରକାରୀ ଗାଁ କରିଦେବା ପାଇଁ। ଏବଂ ଓଡ଼ିଶା ଭିତରେ ଆପଣ କେଉଁଝର ଦେଖନ୍ତୁ, ସମ୍ବଲପୁର ଦେଖନ୍ତୁ, ବଲାଙ୍ଗୀର ଦେଖନ୍ତୁ, ଭୁବନେଶ୍ୱର ଦେଖନ୍ତୁ, କଟକ ଦେଖନ୍ତୁ, କେନ୍ଦ୍ରାପଡ଼ା ଦେଖନ୍ତୁ, ସବୁ ଜିଲ୍ଲାରେ ବାଂଲାଦେଶୀ ଅନୁପ୍ରବେଶ ପ୍ରବେଶକାରୀ ବା ରୋହିଙ୍ଗ୍ୟା ମାନେ ଆସି ଜନବସତି ବସତି ସ୍ଥାପନ କରିସାରିଲେଣି। ସେ ବିଷୟକୁ କେହି ନ ଯାଇ ଏଠି ନିଜ ନିଜ ଭିତରେ ଲପଡ଼ା ଲାଗି, ଝଗଡ଼ା ଲାଗି, ଫିଲ୍ମକି ଗୋଟେ ଢାଲ କରି ଇଏ ବିଭାଜିତର ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, ଇଏ ସ୍ୱପ୍ନ କେବେ ପୂରଣ ହେବ ନା, ଏଇଟା ତ ସ୍ପଷ୍ଟ। କିନ୍ତୁ ସରକାର ମଧ୍ୟ ଏଥିପ୍ରତି ସରକାରଙ୍କୁ ବିନମ୍ର ଅନୁରୋଧ ରହିବ, ଏ ଜିନିଷକୁ କିଭଳି ଭାବରେ ସମ୍ପୂର୍ଣ୍ଣ ବନ୍ଦ କରାଯିବ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତୁରନ୍ତ ଗିରଫ ମଧ୍ୟ କରାଯାଉ ଯାହାକୁ ଯିଏ ବି ଅଛନ୍ତି। ଏହାଦ୍ୱାରା ସମାଧାନ ହେଇପାରିବ। ଦେଖନ୍ତୁ, ଏ ଯଦି ରାଜନୀତିର କଥା ଆସେ, ଯେଉଁ ବରିଷ୍ଠ ଆଇନଜୀବୀଙ୍କ କଥା କହୁଛନ୍ତି, ସେ ଜଣେ ଆଇନଜୀବୀ ଯେହେତୁ, ମୁଁ ବି ଆଜି ସ୍ପଷ୍ଟ ଆପଣଙ୍କ ସାମ୍ନାରେ କହୁଛି, କିଏ ବି କହିପାରନ୍ତି ମୁଁ କାହା ପକ୍ଷ ନେଇ କହୁଛି, କିନ୍ତୁ ନାହିଁ। ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଆବଶ୍ୟକତା ପଶ୍ଚିମ ଅଞ୍ଚଳକୁ ନିଶ୍ଚିତ ଭାବରେ ଅଛି। ସେ ଜଣେ ଆଇନଜୀବୀ ହିସାବରେ ଏବଂ ଜଣେ ବିଧାୟକ ହିସାବରେ ସେ ବିଧାନସଭାରେ ଦାବି କରିପାରିଥାନ୍ତେ। ଜଣେ ଜାତୀୟ ସ୍ତରର ଲୋକ ଯେତେବେଳେ ତାଙ୍କ ଜାତୀୟ ସ୍ତରର ନେତା କହୁଛନ୍ତି ଆମେ ଭାରତ ଯୋଡ଼ କରୁଛୁ, ସେ ଏଠି ଓଡ଼ିଶାକୁ ଛିଣ୍ଡେଇବା ପାଇଁ ଚାହୁଁଛନ୍ତି। ତେଣୁ ତାଙ୍କୁ ମଧ୍ୟ ଅନୁରୋଧ, ଆପଣ ଯେଉଁ କଥା କହୁଛନ୍ତି, ଇଏ ସିନେମା ଖବରରେ ଆସି ଆପଣ ବିଭାଜନରେ ଭାଗିଦାରୀ ହୁଅନ୍ତୁ ନାହିଁ, ବରଂ ଆପଣ ଯେଉଁ ବାରମ୍ବାର ବାରମ୍ବାର ବିଧାନସଭାକୁ ଆସୁଛନ୍ତି, ଆପଣ କ'ଣ କରିଛନ୍ତି? ଯଦି ବିଧାନସଭାରେ ଆପଣ କୌଣସି ସନ୍ତୋଷଜନକ ଉତ୍ତର ପାଇନାହାନ୍ତି, ତାହେଲେ ଆପଣଙ୍କର ଯେଉଁ ନ୍ୟାସନାଲ୍ ଲେଭେଲର ଦଳ ଅଛି, ସେ ଜାତୀୟ ସ୍ତରରେ, ଭାରତୀୟ ସ୍ତରରେ ସେ କ'ଣ କରିଛନ୍ତି, ଲୋକସଭାରେ ରାଜ୍ୟସଭାରେ କ'ଣ କରିଛନ୍ତି, ସେ ବିଷୟ ଆପଣ ସେ ଜାଗାରେ ଦିଅନ୍ତୁ। କିନ୍ତୁ ଇଏ ପଛପଟରେ ରହି ପୁଣି ଏକ ରାଜ୍ୟର ମାନେ ଯେଉଁ କୁରଚନା କରି ଆକୁ ଯଦି ଆପଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କରିକିରି ସଫଳ ହେବା ପାଇଁ ଭାବୁଥାନ୍ତି, ଏହା କେବେ ବି ସଫଳ ହେବ ନାହିଁ। ଓଡ଼ିଶାବାସୀ ସବୁ ଜାଣିଛନ୍ତି। କିଛି ଲୋକ ଯେତେବେଳେ ଗୋଟେ ରିନାଉଣ୍ଡ ହେଇଯାଆନ୍ତି, ଗୋଟେ ମାନେ ସେଇ ଧରଣର ସେଇ ଲେବୁଲକୁ ପଳେଇ ଆସନ୍ତି, ତାଙ୍କୁ ବ୍ୟବହାର କରାଯାଏ। ଏଠି ବହୁତ ନିରୀହ ଲୋକଙ୍କୁ ବ୍ୟବହାର କରାଯାଉଛି, ସେମାନେ ଜାଣୁନାହାନ୍ତି। ମୁଁ ସ୍ପଷ୍ଟ ଭାବରେ କହିଲି ନା, ମୁଁ ନିଜେ ମଧ୍ୟ ଲେଖିଛି, ଆପଣଙ୍କର ପଶ୍ଚିମ ଓଡ଼ିଶାକୁ ହାଇକୋର୍ଟ ବେଞ୍ଚ କରାଯାଉ, ମୁଁ ମଧ୍ୟ ସମର୍ଥନ କରୁଛି। ପଶ୍ଚିମ ଓଡ଼ିଶାକୁ ଏମ୍ସ ହସ୍ପିଟାଲ ଦିଆଯାଉ, ତାକୁ ମୁଁ ମଧ୍ୟ ସମର୍ଥନ କରୁଛି। କିନ୍ତୁ ସେ ପ୍ରସଙ୍ଗ ଆପଣ ସେମାନଙ୍କ ପାଖରୁ କେବେ ପାଇବନି। କେବଳ କ'ଣ ପାଇବେ ନା ଆମର ପରମ୍ପରା, ଆମର ଚାଲିଚଳନ, ଆମର ଇଏ। ଆପଣଙ୍କର ଯାହା ବି ହଉ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଗୋଟିଏ କଥା କହିଦେବାକୁ ଚାହେଁ ଶେଷରେ, ଓଡ଼ିଶା ଓଡ଼ିଆ, ସିଏ ସମ୍ବଲପୁରୀ ଆମର, ଗଞ୍ଜାମ ଭଞ୍ଜନଗର ଆମର, କୋଶଳ ଆମର, ସମସ୍ତେ ଆମର। କାହିଁକି ନା ଆପଣ ଯେତେ ଯୁଆଡ଼େ ଯାଆନ୍ତୁ, ଯେଉଁ ଜିଲ୍ଲାକୁ ଯାଆନ୍ତୁ, 30ଟା ଜିଲ୍ଲା ବୁଲି ଆସନ୍ତୁ, ସର୍ବଶେଷରେ ସେ ଆପଣ ସେଇ ଅ ଆ ହର୍ଷେଇ ଦିଗେ ହର୍ଷଉ ଦିଗ ରୁଲୁ କ ଖ ଗ ଘ ଆକୁ ଲେଖିବେ। ଆପଣ ସ୍ୱତନ୍ତ୍ର ଲାଙ୍ଗୁଏଜ କେଉଁଠି ଆପଣ ତିଆରି କରିନାହାନ୍ତି କି କରିପାରିବେ ନାହିଁ। ତେଣୁ ଆପଣ ଯାହା ବି କହିବେ, ଭାଷା କ୍ଷେତ୍ରରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ଭାଷା ଅଛି।